ବିଶ୍ୱର ସମସ୍ତ ରୋଗୀ ବନ୍ଧୁଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଲୋଚନାର ବିଷୟ ହେଉଛି ମୁଖ କର୍କଟ, ମାଉଥ୍ କ୍ୟାନ୍ସର। ମୁଁ ବେଳେବେଳେ ଜଣେଇ ଦିଏ ଯେ କ୍ୟାନ୍ସର ହେଜ୍ ନୋ ଆନ୍ସର। ରୋଗ କ୍ୟାନ୍ସର ନାହିଁ ଉତ୍ତର, ରୋଗ କର୍କଟ ମୃତ୍ୟୁ ସଙ୍କଟ। ତେବେ ଯାହା ହଉ, ଏହା କି ପ୍ରକାର? ସାଧାରଣତଃ ମୁହଁ ଏ ଗାଲ ଭିତରେ ଘିମିରି ବିରିବିରିକା ଭଳି ହେବ ଅଥବା ବଥ ବାହାରିବ, ସେଇଟା ସମୟକ୍ରମେ ଫାଟି ପାଚିଯିବ, ଗାଲ ମଧ୍ୟ କଣା ହେଇଯାଏ। କେତେକଙ୍କ ଜିଭରେ ମଧ୍ୟ ବିରିବିରିକା ହେବ, ଏଭଳି କି ସେଗୁଡ଼ା ବଢ଼ି ବଢ଼ି ଆପଣ ଫୁଲକୋବିଟା ଯେମିତି ଦେଖାଯାଏ ଠିକ୍ ସେଇଭଳି ଜିଭଟା ହେଇଯିବ। କିଛି ଖାଇ ହୁଏ ନାହିଁ, ସମ୍ମୁଖରେ ଯମ ଆସି ହାଜିରା ପକାନ୍ତି। ଏଇଭଳି ପରିସ୍ଥିତି। ଆଉ ତାଙ୍କ ଦୁଃଖ ଯନ୍ତ୍ରଣା ମୁଁ କିଭଳି କହିବି? ଯେମିତି ସେ ଦେଖନ୍ତି ସବୁଦିନ ମୃତ୍ୟୁରାଜ ମୋ ସମ୍ମୁଖରେ ହାଜିରା, କେତେବେଳେ ଚାଲିଯିବେ। ତେଣୁ ଏଥିରେ ତାଙ୍କର ସବୁ ପ୍ରକାର ସମସ୍ୟା ଦେଖାଯାଇଥାଏ। ହଜମ ଆଦୌ ନଥାଏ, ପାଇଖାନା ଯିବାରେ ଅନିୟମିତତା, ଇରେଗୁଲାର ଦେଖାଯାଏ, ଭୋକ ତ ନାହିଁ, ନିଦ ନାହିଁ, ଅନେକ କ୍ଷେତ୍ରରେ ବାନ୍ତି ଆସେ, ଜ୍ୱର ବି ଆସେ। ଆଉ ଯେତେବେଳେ ଅତି ସାଂଘାତିକ ହେଇଯାଏ କିଛି ଖାଇପାରନ୍ତି ନାହିଁ। ଏଣୁ ହଜମ ଲାଇନ୍, ପାଚନ ସଂସ୍ଥାନକୁ ଆଗେ ଆକ୍ଟିଭ କରିବା, ଆଗେ ନୁହେଁ ଏକକାଳୀନ ଚାଲେ, ଆକ୍ଟିଭ ସକ୍ରିୟ କରାଯାଏ। ଆଉ ରୋଗ ନିମନ୍ତେ ଔଷଧ ଖିଆଯାଏ, ଜ୍ୱରର ଔଷଧ ଖିଆଯାଏ, ବାନ୍ତିର ଔଷଧ ଖିଆଯାଏ ଇତ୍ୟାଦି ସହିତ କିଛିଟା ସୁସ୍ଥ ହେଲେ ପୁଣି ଆସନ ପ୍ରାଣାୟାମ ଅଭ୍ୟାସ କଲେ ସର୍ବୋତ୍ତମ। ତତ୍ସହିତ ଈଶ୍ୱର ଉପାସନା କରନ୍ତୁ, କାରଣ ଏଗୁଡ଼ା ମୃତ୍ୟୁଜନିତ ସମସ୍ୟା। ଏଇଟା ଛୋଟ ରୋଗ ବୋଲି, ସମସ୍ୟା ବୋଲି ଭାବନ୍ତୁ ନାହିଁ, ମୁଁ ଅନୁରୋଧ କରୁଛି ଆଜ୍ଞା। ଏଇଟା ମୃତ୍ୟୁଜନିତ ସମସ୍ୟା, ସେଥିରେ ଈଶ୍ୱରଙ୍କର କୃପା ଦରକାର, ତାଙ୍କ ବିନା ଅସମ୍ଭବ, ଅସମ୍ଭବ ଆଜ୍ଞା। ରହୁଛି, ବିନମ୍ର ପ୍ରଣାମ ଜଣାଉଛି।